କରିବା ପାଇଁ ପ୍ରତିଶ୍ରୁତି ଦେଇପାରିବିନି, ତଥାପି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯେଉଁଗୁଡ଼ିକ ବଡ଼ ବଡ଼ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ବିଶେଷ ଭାବରେ ଗାଁ ଗହଳିରେ ଯେଉଁ 60 ବର୍ଷରୁ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ଗୁରୁଜନମାନେ, ମା ମାନେ, ମଉସାମାନେ ରହିଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ବିଧବା ଭତ୍ତା ମଧ୍ୟ ଏବଂ ଯେଉଁ ଡିସାବିଲିଟି ମାନେ ରହି ତାଙ୍କର 50%ରୁ ଏବଭ ଯେଉଁ ପରସେଣ୍ଟ ରହୁଛି, ସେଇଟା ମାଧ୍ୟମରେ ସରକାର ତାକୁ ସାଙ୍କସନ୍ କରୁଛନ୍ତି। ଆମେ ଚେଷ୍ଟା କରିବୁ ଏଠି ଆସିଲା ଭିତରେ।
ହିନ୍ଦୋଳ ରେ ବିଜେଡ଼ି ର ଜନସମ୍ପର୍କ ପଦଯାତ୍ରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ 8 ତାରିଖ ରବିବାର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶାଳ ପଦଯାତ୍ରାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବୀ ପ୍ରସାଦ ଭତିଆ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ହିନ୍ଦୋଳର ଜନପ୍ରିୟ ନେତ୍ରୀ ବିଧାୟିକା ସୀମାରାଣୀଙ୍କ ଆହ୍ୱାନରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ, ପୁରୁଷ ଓ ମହିଳା ସାମିଲ ହେବା, ଗାଁ ଗାଁରେ ଜନସାଧାରଣ ବିପୁଳ ସଂଖ୍ୟାରେ ବିଧାୟକଙ୍କୁ ସ୍ୱାଗତ ଜଣାଇବା, ନିଜ ନିଜ ସୁଖ ଦୁଃଖ ଜଣାଇବା, ଆଜି ବିଧାୟକଙ୍କ ପ୍ରତି ହିନ୍ଦୋଳ ଜନସାଧାରଣଙ୍କ ବିପୁଳ ଜନସମର୍ଥନ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏ ପଦଯାତ୍ରାରେ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଜନକଲ୍ୟାଣକାରୀ ଯୋଜନା ଏବଂ ନବୀନ ଓଡ଼ିଶାର ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ବିଧାୟିକା ଶ୍ରୀମତୀ ନାୟକ ଉପସ୍ଥିତ ଜନସାଧାରଣ ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ପଦଯାତ୍ରାରେ ବିଜେଡି ସଭାପତି ବରୁଣ ସର, ବ୍ଲକ ଅଧ୍ୟକ୍ଷା ସୁସ୍ମିତା ନାୟକ, ଏନ୍ଏସି ଚେୟାରମ୍ୟାନ କେଶବ ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ, ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ଦେହୁରୀ, ସଦସ୍ୟା ଉର୍ମିଳା ବେହେରା, ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ତପନ ପରିଡ଼ା, ନଗର ସଭାପତି ଗୋବିନ୍ଦ ବେହେରା, ବ୍ଲକ ଯୁବ ବିଜେଡି ସଭାପତି ଦୁଃଖବନ୍ଧୁ ପ୍ରଧାନ, ବ୍ଲକ କାର୍ଯ୍ୟକାରୀ ସଭାପତି କେଶବ ସାମଲ, ବ୍ଲକ ଛାତ୍ର ସଭାପତି ପରେଶ ରାଉତ, ବିଜେଡି କର୍ମୀ ସୁଜିତ ବେହେରା, ରାମଚନ୍ଦ୍ର ଆଚାର୍ଯ୍ୟ, ରୁନା ସାହୁ, ସଞ୍ଜୟ ପାଲ, ଦେବରାଜ ପଣ୍ଡା ପ୍ରମୁଖ ବହୁ ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ଏନ୍ଏସିର ସମସ୍ତ ବିଜେଡି କାଉନସିଲର ସମେତ ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏ ପଦଯାତ୍ରାରେ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ହାତମୁଠାକୁ ଆହୁରି ମଜବୁତ କରିବା ସହ ତୃତୀୟ ଥର ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ସମସ୍ତ ଜନସାଧାରଣ ଆଲୋଚନା କରିଥିବାର ପରିଲକ୍ଷିତ ହୋଇଥିଲା ଏବଂ ଜନସାଧାରଣ ମଧ୍ୟ ବେଶ୍ ଖୁସି ଥିବାର ଓ ବିଜେଡି କର୍ମୀମାନେ ଉତ୍ସାହିତ ଥିବା ଦେଖାଯାଇଥିଲା। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।